ରାଜଗାଙ୍ଗପୁର ସହରରେ ବାରମ୍ବାର ବିଦ୍ୟୁତ କାଟ ଓ କମ୍ ଭୋଲ୍ଟେଜକୁ ନେଇ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତ କିଛି ଦିନ ହେଲା ବିଦ୍ୟୁତ ବିଭାଗର ବାରମ୍ବାର ବିଦ୍ୟୁତ କାଟ ଓ କମ୍ ଭୋଲ୍ଟେଜକୁ ନେଇ ରାଜଗାଙ୍ଗପୁରବାସୀ ଅସନ୍ତୁଷ୍ଟ। କିଛି ଦିନ ହେଲା ରାତି ହେଉ ବା ଦିନ, ବିଦ୍ୟୁତ ବିଭାଗ ମନମୁଖୀ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ କରୁଛି। ଏହା ସହ ଭୋଲ୍ଟେଜ ମଧ୍ୟ ଗତ କିଛି ଦିନରୁ କମ୍ ରହୁଛି। ଏହାକୁ ନେଇ ଲୋକମାନେ ବାରମ୍ବାର ବିଦ୍ୟୁତ ବିଭାଗ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଫରକ ପଡ଼ୁନାହିଁ। ବିଦ୍ୟୁତ ବିଭାଗର ଏପରି ମନମୁଖୀ କାର୍ଯ୍ୟ ଓ ଲୋକମାନଙ୍କ ଅସୁବିଧାକୁ ନଜରରେ ରଖି ରାଜଗାଙ୍ଗପୁର ବିଜେପି ଟାଉନ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ମଇ 9 ତାରିଖ ମଙ୍ଗଳବାର ଦିନ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ଦିନରେ ଏହିସବୁ ଅସୁବିଧାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବାର ଚେତାବନୀ ଦିଆଯାଇଥିଲା। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।